ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ତୋରି ପାଇଁ ତୋ ପାଇଁ ସିରିଏଲର ଲିଡ୍ ହିରୋ ରାମକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ପ୍ରକୃତରେ ଆପଣମାନେ ତ ରାମକୁ ବେଶ ଭଲ ପାଇବା ମଧ୍ୟ ଦିଅନ୍ତି। ଏହି ସିରିଏଲରେ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ ଆଉ ଚିକିଙ୍କ ଯୋଡ଼ିକୁ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ କ୍ୟାରେକ୍ଟର ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଏହି ରାମଙ୍କ ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ, ମାନେ ତାଙ୍କର ପ୍ରକୃତ ସ୍ତ୍ରୀ କିଏ, ଏ ସମ୍ପର୍କରେ ସବୁ କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ରାମଙ୍କ ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ, ସେ ପ୍ରକୃତରେ କାହାକୁ ବିବାହ କରିଛନ୍ତି ନା କାହାକୁ ବିବାହ କରିବେ, ଏ ସମ୍ପର୍କରେ ସବୁ କିଛି ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏଥିରେ ରାମ ଆଉ ଚିକିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି। ରାମଙ୍କ ପ୍ରକୃତ ନାମ ହେଉଛି ସାଗର ମହାନ୍ତି। ସାଗର ମହାନ୍ତି ହେଉଛନ୍ତି ଜଣେ ଓଡ଼ିଆ ସିରିଏଲ ଜଗତର ଜଣେ ପପୁଲାର ହିରୋ। ସେ ଏହା ପୂର୍ବରୁ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରିବା ସହିତ ବହୁତ ସାରା ଓଡ଼ିଆ ସିରିଏଲରେ ମଧ୍ୟ ଖୁବ୍ ସୁନ୍ଦର ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଖୁବ୍ କମ୍ ଦିନ ମଧ୍ୟରେ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ଆସନ୍ତୁ ତାଙ୍କ ପରିବାର ବିଷୟରେ ଜାଣିବା, ତାଙ୍କ ସ୍ତ୍ରୀଙ୍କ ବିଷୟରେ ଜାଣିବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାମଙ୍କ ବାପା ମା, ତାଙ୍କର ଦୁଇଟି ବଡ଼ ଭଉଣୀ ମଧ୍ୟ ରହିଛନ୍ତି। ତାଙ୍କ ଭଉଣୀମାନଙ୍କ ସହିତ ସେ ସବୁବେଳେ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ଆଉ ଏହା ସହିତ ତାଙ୍କର କୌଣସି ବି ସ୍ତ୍ରୀ ନାହାନ୍ତି, ସେ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେ ଅନମ୍ୟାରେଡ଼ ରହିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡକୁ ଏ ପର୍ଯ୍ୟନ୍ତ ସେ ସୋସିଆଲ ମିଡ଼ିଆରେ ରିଭିଲ୍ କରିନାହାନ୍ତି କି ତାଙ୍କର ଯଦି ବି କେହି ବି ଗାର୍ଲଫ୍ରେଣ୍ଡ ଥାଆନ୍ତି, ଏ ପର୍ଯ୍ୟନ୍ତ ସେ କିଛି ବି ଏ ବିଷୟରେ ମୁହଁ ଖୋଲି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଓଡ଼ିଆ ସିରିଏଲ ଜଗତର ପପୁଲାର ହିରୋ ଯିଏକି ସାଗର ମହାନ୍ତିଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି, ସେ ବର୍ତ୍ତମାନ ସମୟରେ ସିଙ୍ଗଲ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।